ନମସ୍କାର। କାକବୋରାଇ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଦ୍ବାଦଶ ବାର୍ଷିକ ଉତ୍ସବକୁ ସ୍ୱାଗତ।
ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର କାକବୋରାଇ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଦ୍ବାଦଶ ବାର୍ଷିକ ଉତ୍ସବ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ସଭାପତି ଦିବ୍ୟଲୋଚନ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଶିକ୍ଷା ବିକାଶ ସମିତିର ମିତ୍ରପୁର ସଂକୁଳ ପ୍ରମୁଖ ଡକ୍ଟର ଜଗବନ୍ଧୁ ମହାପାତ୍ର, ସମ୍ମାନିତ ଅତିଥି ସରପଞ୍ଚ କମଳଲୋଚନ ପଣ୍ଡା, ସମିତି ସଭ୍ୟା ଶର୍ମିଷ୍ଠା ପତି, ସମାଜସେବୀ ଇଞ୍ଜିନିୟର ବିଜୟ କୁମାର ସେଠୀ, ସିଆର୍ସିସି ରମେଶ ଚନ୍ଦ୍ର ଖଣ୍ଡା, ବେଣୁଧର ଦାସ ଆଦି ଯୋଗଦେଇ 1952ରେ ଭାରତରେ ଶିଶୁ ମନ୍ଦିର ଗଠନ, ତା'ର ଶୈକ୍ଷିକ ବାତାବରଣ ଏବଂ ସଫଳତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ପିଲାଟି ବେଳୁ ସମସ୍ତ ଭଲ ଗୁଣ ଆହରଣ କରି ଭଲ ମଣିଷ ହେବାକୁ ଉପସ୍ଥିତ ପିଲାଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁମା ଅର୍ଚ୍ଚନା ପଣ୍ଡା ମଞ୍ଚ ଆହ୍ୱାନ, ପ୍ରଧାନ ଆଚାର୍ଯ୍ୟ ଚିତ୍ତରଞ୍ଜନ ଦାସ ବିବରଣୀ ପାଠ ଏବଂ କୋଷାଧ୍ୟକ୍ଷ ଅଧ୍ୟାପକ ଗୁଣାକର ଦାସ ଧନ୍ୟବାଦ ଦେଇଥିଲେ। ରୋଜାଲିନ ଦାସ, ଜୟଶ୍ରୀ ମହାପାତ୍ର, ରାଜଶ୍ରୀ ସାହୁ, ସ୍ମୃତି ସ୍ନିଗ୍ଧା ଦାସ, ପୁଷ୍ପିତା ପ୍ରଧାନ, ବିଶ୍ୱଶ୍ରୀ ପାଣିଗ୍ରାହୀ, ପ୍ରୀତିପ୍ରିୟା ଦାସ ଆଦି ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବାର୍ଷିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବନ୍ଦେ ମାତରମ୍ ଗାନ କରାଯିବା ପରେ ପିଲାଙ୍କ ଦ୍ୱାରା ଶିଶୁ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା ପରିବେଷିତ ହୋଇଥିଲା। ଶୋଭନା ମନ୍ତ୍ରୀ, ରମଣୀ ସାହୁ, ମମତା ମାଝୀ ଆଦି ଗୁରୁମା ଏବଂ ଅପା ଜୟନ୍ତୀ ପାଳ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ଅଭିଭାବକ, ଗ୍ରାମବାସୀ ପିଲାଙ୍କ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ତଥାପି ସରକାରଙ୍କ ଦୃଷ୍ଟିରେ କେବେ ବି ଆମର ଏ ସ୍କୁଲ ଆସିନାହିଁ। ଗୋଟିଏ ଏତେ ଛୋଟ ଗ୍ରାମରେ ତଥାପି ଏ ସ୍କୁଲଟି ତାର ପ୍ରତିଭା ଦେଖେଇ ଚାଲିଛି।
ସୋହାନୀ ଦାସ, 100 ମିଟରରେ ତୃତୀୟ ସ୍ଥାନ।
ଏହି କେତେ କେତେ ସ୍ଥାନରେ ହୁଏତ ସରକାରୀ ତାଙ୍କର କରିକି ମଧ୍ୟ ସେତିକି ଦୂରରେ ପହଞ୍ଚି ପାରିନାହାନ୍ତି।
ଗଣିତ କଷାରେ ଦ୍ୱିତୀୟ ସ୍ଥାନ। ସୋହାନୀ।